ହ୍ୟାଲୋ ସାଙ୍ଗମାନେ, ଚାଲନ୍ତୁ ଆମେ ଯିବା ଆଉ ଗୋଟେ ନୂଆ ବ୍ଲଗ୍କୁ। ଏ ବ୍ଲଗ୍ରେ ଆପଣ ଦେଖିବା ନେପାଳର ଯେଉଁଟା ହେଉଛି ବର୍ଡ଼ର ଭିତରେ ରହିଛି ବା ନେପାଳ ଭିତରକୁ ଯାଇକି, ତାଙ୍କ ଦେଶ ଭିତରକୁ ଯାଇକି ଆମେ ଯେଉଁଟା ତାଙ୍କର ପଶୁପତି ମାର୍କେଟ, ଆଉ ସେଠି ଭିତରକୁ ଆମେ ଯାଉଛୁ। ପ୍ରଥମେ ତ ତା ପାଖକୁ ଗାଡ଼ି ଯିବନି, ସେଥିପାଇଁ ବାହାରେ ଗାଡ଼ି ରହିଲା। ତାପରେ ଆମେ ଚାଲିଲୁ ତା ଏଣ୍ଟ୍ରି ନେବା ପାଇଁ। ଆଉ ତାପରେ ଆମେ ଯାଇକି ସେଠି ଆଇଡେଣ୍ଟି କାର୍ଡ଼ ବିନା ହିଁ ତୁମକୁ ଏଣ୍ଟ୍ରି ଦେବେ ନାହିଁ। ପ୍ରଥମେ ତ ତୁମକୁ କନଫର୍ମ କରିବାକୁ ପଡ଼ିବ ତୁମେ ଇଣ୍ଡିଆର। ସେଠି କନଫର୍ମ କଲା ପରେ ଆମେ ଭିତରକୁ ଗଲୁ। ଦେଖନ୍ତୁ, ଦୋକାନ ପତ୍ର ସବୁ। କୁହନ୍ତି ଯେ ପଶୁପତି ମାର୍କେଟରେ ବହୁତ ଶସ୍ତା, କିନ୍ତୁ ବିଲକୁଲ ବି ନୁହେଁ, ଶସ୍ତା ନୁହେଁ। ନେପାଳରେ ବହୁତ ରେଟ୍, ସବୁ ଚାଇନା ମାଲ ଅଛି। ଆଉ ସବୁ ଦୋକାନରେ ମଧ୍ୟ କିଛି କିଛି। ଆଉ ଏତେ ବର୍ଷା ଯେ ଗାଡ଼ି ଭିତରୁ ବି ବାହାରି ହେଉନି। ଆଉ ଛତା ଧରିକି ଆମେ ବୁଲୁଛୁ, ଆଉ ଛତା ହିଁ ପଛରୁ ସେଠି ପାଇବ। ଆଉ ସେଠି ବହୁତ ଜୋର ବର୍ଷା। ଆଜି ଭାଗ୍ୟଟା ଏତେ ଖରାପ ଯେ ଆମେ ବାହାରିଲା ବେଳରୁ ହିଁ ବର୍ଷା ଷ୍ଟାର୍ଟ ହେଇଛି ଆଉ ଛାଡ଼ିବାର ନାଁ ଧରୁନି। ହଉ, ଠିକ୍ ଅଛି, ଆମେ ଯେତେବେଳେ ଯାଇଛୁ ଆଉ ନେପାଳ ଭିତରକୁ ନ ଯାଇକି ଆଉ ପଶୁପତି ମାର୍କେଟ ନ ଯାଇକି ଆମେ ମାନେ ଆସିବୁ ନା, ସେଥିପାଇଁ ଆମେ ବାହାରିଲୁ ନେପାଳର ପଶୁପତି ମାର୍କେଟ। ଆଉ ପୁରା ନେପାଳ ଭିତରେ ହିଁ, ତାଙ୍କର ଦେଶ ଭିତରେ। ଆଉ ସେଥିପାଇଁ ଆମକୁ ଆଇଡେଣ୍ଟି କାର୍ଡ଼ ଦେଖେଇକି ହିଁ ଯିବାକୁ ପଡ଼ିଲା। ଆଉ ସେଠି ଯାହା ଯେତିକି ପାରିଲୁ, ବର୍ଷା ଇଆଡ଼େ ପକାଉଥାଏ, ଯାହା ଯେତିକି ପାଇଲୁ ସୁଟ୍ କଲୁ। ଆଉ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଛୋଟିଆ ମିନି ବ୍ଲଗ୍ଟା ଭଲ ଲାଗିବ, କାହିଁକିନା ଏଇଟା ବହୁତ ଛୋଟ ବ୍ଲଗ୍। ଆଉ ଚାଲନ୍ତୁ ବୁଲି ନେଇଯିବା ମାର୍କେଟକୁ।
ये वाला कितना का है? बहुत ज़्यादा है, प्राइस बहुत ज़्यादा है। चलो चलो, साइड में देखिए, साइड में देखिए, चलो। बहुत रेट। हाँ, ଦେଖିବା ରେଟ୍ କହିଲେ ତ ଶସ୍ତା ଶସ୍ତା। ବେଗଟେ ପଚାରି, ବେଗଟେ ପଚାରିବା, ବେଗ ବେଗ। ଅଯୋଧ୍ୟା ଛୁଆ ନ ଆସିଛନ୍ତି, ଭଲ ହେଇଛନ୍ତି। ଛୁଆ ନ ଆସିଛନ୍ତି, ଭଲ ହେଇଛନ୍ତି। ଅଯୋଧ୍ୟା ସବୁ ଶସ୍ତା କହୁଥିଲା। ସେଇଠି କହିଲେ ବହୁତ ଶସ୍ତା ଥିଲା।
ଡ୍ରାଇଭର କ'ଣ କହିଲା? କିଣିବନି?
ବହୁତ ଶସ୍ତା, ବହୁତ ରେଟ୍।
ବ୍ୟାଗ୍ ଦେଖିଲେ ସେଇ 150 ଟଙ୍କା କହୁଥିଲା। ସେଠି 150, ଏଠି 150।
ସେଇଠି କିନ୍ତୁ ତ କିଣିଦେଲେଣି। ମାନଙ୍କ ସାଙ୍ଗେ ଧରିକି ବୁଲିଲେ କିଛି ବି କିଣିଦେଲେନି। ବେଗ୍ ଫେଗ୍ ଗୁଡ଼ା ଗୋଟେ ନେଇଥାନ୍ତେ। ଇଏ କିଛି କିଣିଦେବେନି, ଯୁଆଡ଼େ ଯିବ ଏମିତି। ହଁ, ଚलो। ପଚାରିବାର ଅଛି କିଏ କିଏ। ଆଉ ସେଇ ଆମେ
ଜଣେ ଫଟୋ ନେଇଯିବା, ପଠେଇଦେବ।
ଚାହା କହିଲେ ନା, ଆମେ ତୋଳୁଥିଲୁ।